ବର୍ଷା ନ ଆସୁଣୁ ବ୍ୟାପିଲାଣି ମ୍ୟାଲେରିଆ। ରାୟଗଡ଼ା କୋଲନରା ଡକୁଲୁଗୁଡ଼ା ସେବାଶ୍ରମରେ ଛାତ୍ରଙ୍କ ମୃତ୍ୟୁ। କିଛିଦିନ ତଳେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଚତୁର୍ଥ ଶ୍ରେଣୀର ଛାତ୍ର। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ବୁଜିଲେ ଆଖି। ସେବାଶ୍ରମର ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସୁସ୍ଥ ପାଇଁ ଚାଲିଛି ଉପଚାର। ସେପଟେ ବିଭ୍ରାନ୍ତ କରୁଛି ଇସ୍କନ। 2 ଦିନରେ ବିଦେଶର 11ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଲୋଡ଼ିଲେ ହସ୍ତକ୍ଷେପ। ରାଜ୍ୟରେ ବଢ଼ିଲା ଇ ପାର୍ ଡେଡଲାଇନ୍। ଗ୍ରୁପ୍ ଏ ଓ ବି ଅଧିକାରୀଙ୍କ ପାଇଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ସେଲ୍ଫ ଅପ୍ରାଇଜାଲ ଦାଖଲ ତାରିଖ। ପୂର୍ବରୁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ପାର ଅବଧି ବଢ଼ାଇଥିଲେ କେନ୍ଦ୍ର ସରକାର। ବର୍ଷା ଛାଡ଼ିଲା, ହେଲେ ଦେଇଗଲା ଯନ୍ତ୍ରଣା। ଯାଜପୁର କାଣୀ ନଦୀରେ ଦୁଇଟି ଘାଇ, ବୁଡ଼ିଲା ଶହ ଶହ ହେକ୍ଟର ଚାଷ ଜମି। କେନ୍ଦ୍ରାପଡ଼ାରେ ବହୁ ପଞ୍ଚାୟତ ଜଳମଗ୍ନ। ସୁବର୍ଣ୍ଣପୁରରେ ସୁକଦେଇ ନଦୀ ବନ୍ଧ ଭାଙ୍ଗି ଗାଁରେ ପଶିଲା ପାଣି। ବରଗଡ଼ରୁ ବି ଆସିଲା ଦୁର୍ଦ୍ଦଶାର ଚିତ୍ର। ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜରେ ଯାଇନି ଦୁଃଖ। ଅବିଶ୍ରାନ୍ତ ବର୍ଷାରେ ବେହାଲ ଦେଶର ବିଭିନ୍ନ ସହର। ଗୁରୁଗ୍ରାମ ହାଇୱେରେ 10 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍। ଏନ୍ଏଚ୍ 48ର ବିଭିନ୍ନ ସ୍ଥାନରେ ଦବିଲା ବସ୍ ଓ କାର୍। ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଥିଲେ ଯାତ୍ରୀ। ଇଣ୍ଡୋନେସିଆ ପାର୍ଲାମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ କହିଲେ ବାଲିଯାତ୍ରା କଥା। ପ୍ରତିରକ୍ଷା ଚୁକ୍ତି ସହ ଅଧିକ ମଜବୁତ ହେଲା ଦୁଇ ଦେଶର ସମ୍ପର୍କ। ଖଣି ରୟାଲ୍ଟିରେ 283 କୋଟିକୁ ନେଇ ବିବାଦ। ମୁହାଁମୁହିଁ ରାଜସ୍ୱ ପଞ୍ଚାୟତରାଜ ବିଭାଗ। ଟ୍ରେଜେରୀକୁ ନ ଯାଇ ତହସିଲଦାରମାନଙ୍କ ଆକାଉଣ୍ଟରେ ପଡ଼ି ରହିଛି ଟଙ୍କା। ଆକାଉଣ୍ଟ ଫ୍ରିଜ୍ ସହ ଯାଞ୍ଚ ରିପୋର୍ଟ ଦେବାକୁ ପଞ୍ଚାୟତରାଜ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଅନୁଗୁଳରେ ବିପିସିଏଲ୍ ଗ୍ୟାସ୍ ପାଇପଲାଇନରୁ ଗ୍ୟାସ୍ ଲିକ୍। ଟିପିସିଓଡିଏଲ୍ ପକ୍ଷରୁ ଭୂତଳ କାମ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ପାଇପଲାଇନ। ବହୁ ପରିମାଣରେ ପିଏନ୍ଜି ଲିକ୍। ଗ୍ୟାସ୍ ଲିକ୍ ଖବର ପରେ ସ୍ଥାନୀୟ ଲୋକ ଆତଙ୍କିତ ହୋଇଛନ୍ତି। ସହର ମଝିରେ ଥିବା ଅମଲାପଡ଼ା କେନାଲ ରୋଡରେ ଆଜି ସନ୍ଧ୍ୟାରେ ଏଭଳି ଅଘଟଣ ଘଟିଛି। ଖବର ପାଇ ଦମକଳ ବାହିନୀ, ଟାଉନ ଥାନା ପୋଲିସ ଏବଂ ବିପିସିଏଲ୍ କର୍ମଚାରୀ ପହଞ୍ଚି ଗ୍ୟାସ୍ ଲିକ୍ ରୋକିବାକୁ ଉଦ୍ୟମ କରୁଛନ୍ତି।
ये गैस का पाइपलाइन था, तो ये इलेक्ट्रिसिटी का ये काम चल रहा है। I think उन्होंने काम करते वक्त तो गैस पाइपलाइन को क्षति पहुंचाई है, जिसके वजह से ये गैस का लीकेज हो रहा है। तो इसमें अभी सिचुएशन कंट्रोल में है, सो that कुछ इंसिडेंट नहीं हुआ है। तो सबको खबरदारी रखनी है, तो हम एरिया थोड़ा सा कॉर्डन ऑफ कर रहे हैं और इसको ठीक कर रहे हैं।
ଖବର ମିଳିଲା ଯେ ଗାନ୍ଧୀ ମାର୍ଗରେ ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ ଲିକେଜ୍ ହେଇଛି। ତ ଆମର ଗାଡ଼ି ଷ୍ଟାଫ୍ ଆମେ ଆସିକି ପହଞ୍ଚିକି ଦେଖିଲୁ ଯେ ଏଠି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମେଣ୍ଟେନାନ୍ସ କାମ ହେଉଥିଲା, ସେଥିରେ ସେମାନେ ଡ୍ରିଲ୍ କରୁଥିଲେ। ସେଥିରେ ଯେଉଁ ତାଙ୍କର ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ର ଯେଉଁ ପାଇପ୍ଟା ଯାଇଛି, ନ୍ୟାଚୁରାଲ୍ ଗ୍ୟାସ୍ ସେଟା ଲିକେଜ୍ ହେଇଯାଇଥିଲା। ସେଟା ତ ଗ୍ୟାସ୍ ଲିକେଜ୍ ହେଉଥିଲା। ତ ତାଙ୍କର ଯେଉଁ ଟେକ୍ନିକାଲ୍ ଟିମ୍ ଯେଉଁ ବିପିସିଏଲ୍ର, ସେମାନେ ଭାଲ୍ଭ ବନ୍ଦ କରିଦେଇଛନ୍ତି ଉଭୟ ପଟରୁ। ଏବେ ଗ୍ୟାସ୍ କମି ଆସିଲାଣି। ତାପରେ ସେମାନେ ତାଙ୍କର ମେଣ୍ଟେନାନ୍ସ କାମ ଆରମ୍ଭ କରିବେ।
ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଧିକାରୀଙ୍କ ଇ ପାର୍ ଦାଖଲ ଅବଧି ବଢ଼ାଇଲେ ରାଜ୍ୟ ସରକାର। କେନ୍ଦ୍ର ସରକାର ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ବାର୍ଷିକ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ରିପୋର୍ଟ ବା ଏପିଏଆର୍ ଦାଖଲ ସମୟସୀମାକୁ ପୁଣି ଥରେ ବଢ଼ାଇବା ପରେ ଓଡ଼ିଶା ସରକାର ବି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଧିକାରୀଙ୍କ ଇପିଏଆର୍ ଦାଖଲ ଏବଂ ପ୍ରକ୍ରିୟାକରଣ ସମୟସୀମାକୁ ସଂଶୋଧନ କରିଛନ୍ତି ସରକାର। ରାଜ୍ୟରେ କାର୍ଯ୍ୟଦକ୍ଷତା ମୂଲ୍ୟାୟନ ପ୍ରକ୍ରିୟାକୁ ଅଖିଳ ଭାରତ ସେବାର ସମୟସୂଚୀ ସହ ସମାନ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ସାଧାରଣ ପ୍ରଶାସନ ଏବଂ ଜନ ଅଭିଯୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ 2025-26 ବର୍ଷ ପାଇଁ ସେଲ୍ଫ ଆପ୍ରାଇଜାଲ ଦାଖଲର ଶେଷ ତାରିଖ ଜୁଲାଇ 31 ପର୍ଯ୍ୟନ୍ତ ବଢ଼ାଯାଇଛି। ପୂର୍ବରୁ ଏହି ସମୟସୀମା 30 ଜୁନ୍ ପର୍ଯ୍ୟନ୍ତ ଥିଲା। ସଂଶୋଧିତ କ୍ୟାଲେଣ୍ଡର ଅନୁଯାୟୀ ରିପୋର୍ଟିଂ ଅଥରିଟି 15 ସେପ୍ଟେମ୍ବର ସୁଦ୍ଧା ରିଭ୍ୟୁଇଂ ଅଥରିଟି 15 ନଭେମ୍ବର ସୁଦ୍ଧା ଏବଂ ଆକ୍ସେପ୍ଟିଂ ଅଥରିଟି 31 ଡିସେମ୍ବର ସୁଦ୍ଧା ମୂଲ୍ୟାୟନ ପ୍ରକ୍ରିୟା ସମାପ୍ତ କରିବେ। ଆକ୍ସେପ୍ଟିଂ ଅଥରିଟି ପାଇଁ ଶେଷ ତାରିଖରେ କୌଣସି ପରିବର୍ତ୍ତନ କରାଯାଇନି। ଅବିଶ୍ରାନ୍ତ ବର୍ଷାରେ ବେହାଲ ଦେଶର ବିଭିନ୍ନ ସହର। ଦିଲ୍ଲୀ, ଗୁରୁଗ୍ରାମରୁ ଆରମ୍ଭ କରି ମୁମ୍ବାଇ ଓ ସୁରଟ ସବୁଠି ସ୍ଥିତି ଅସମ୍ଭାଳ। ଗୁରୁଗ୍ରାମ ହାଇୱେରେ 10 କିଲୋମିଟର ଟ୍ରାଫିକ୍ ଜାମ୍। ନରସିଂହପୁର ଅଞ୍ଚଳରେ NH 48ର କିଛି ଅଂଶ ଦବିଯିବା ଫଳରେ ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ଗୁରୁଗ୍ରାମର ବିଭିନ୍ନ ସ୍ଥାନରେ ବସ୍ ଏବଂ କାର୍ ଚକ ରାସ୍ତାରେ ଦବି ଯାଇଥିବା ଦେଖିବାକୁ ମିଳିଛି। ଇଫ୍କୋ ଚକରୁ ନରସିଂହପୁର ଯାଏଁ 8ରୁ 10 କିଲୋମିଟର ବାଟ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ଘଣ୍ଟା ଘଣ୍ଟା ଧରି ଜାମ୍ରେ ଯାତ୍ରୀ ଫସିଥିଲେ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଅନ୍ୟ ବାଟରେ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସାତକୋଶିଆ ଗଣ୍ଡ ଦେଇ ବୋହିଯାଇଥିବା ମହାନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସ୍ଥିତି ଏମିତି ହୋଇଛି ଯେ ଗଣ୍ଡରେ ଜଳସ୍ତର ବଢ଼ି ରାସ୍ତାରେ ପ୍ରବାହିତ ହେଉଛି। ଫଳରେ ଚାରୋଟି ଗାଁକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସୂଚନା ଅନୁସାରେ ସାତକୋଶିଆ ମହାନଦୀ ଗଣ୍ଡରେ ବର୍ଷା ପୂର୍ବରୁ ମାତ୍ର 15 ଫୁଟର ପାଣି ପ୍ରବାହିତ ହେଉଥିଲା। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ହଠାତ୍ ବଢ଼ିଯାଇ ଏବେ ରାସ୍ତାରେ ପ୍ରବାହିତ ହେଉଛି। ଫଳରେ ଗଇନ୍ଦି, ବେହେରାସାହି, ମଝିପଡ଼ା, ଅଣାଖଣି ଗ୍ରାମବାସୀଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତା ଉପରେ 3 ଫୁଟର ପାଣି ଯାଉଥିବା ବେଳେ ଅତ୍ୟଧିକ ବର୍ଷା ହେଲେ ସ୍ଥାନୀୟ ଅଞ୍ଚଳରେ ବନ୍ୟା ଆଶଙ୍କା ଥିବା ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଅପରାହ୍ନ 3:30 ସୁଦ୍ଧା ମହାନଦୀରେ 50 ଫୁଟର ପାଣି ପ୍ରବାହିତ ହେଉଥିଲା। ସନ୍ଧ୍ୟା ସୁଦ୍ଧା କୌଣସି ସରକାରୀ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଏବେ ଆସିବା ଏକ ବଡ଼ ଖବରକୁ। ଡାକ୍ତର ଆନ୍ଦୋଳନ ନେଇ ଏ ଖବର, କମିଟି ଗଠନ କରିଛନ୍ତି ସରକାର। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ରାଜ୍ୟରେ ଡାକ୍ତର ଆନ୍ଦୋଳନ ପ୍ରସଙ୍ଗ, 5 ଜଣିଆ ଆନ୍ତଃବିଭାଗୀୟ କମିଟି ଗଠନ କରାଯାଇଛି। କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଅର୍ଥ ବିଭାଗର ପ୍ରମୁଖ ସଚିବ ଏହି କମିଟିର ମୁଖ୍ୟ ରହିବେ। ଓମସାର ଦାବିକୁ ନେଇ କମିଟି ତର୍ଜମା କରିବ। ତର୍ଜମା ପରେ କମିଟି ସରକାରଙ୍କୁ ପରାମର୍ଶ ଦେବ ବୋଲି ସୂଚନା ରହିଛି। ଡାକ୍ତର ଆନ୍ଦୋଳନକୁ ନେଇ ଇଏ ବଡ଼ ଅପଡେଟ୍। ରାଜ୍ୟରେ ଡାକ୍ତର ଆନ୍ଦୋଳନ ପ୍ରସଙ୍ଗକୁ ନେଇ ଇଏ ବଡ଼ ଖବର କୁହାଯାଇପାରେ, ଯେତେବେଳେ କମିଟି ସରକାର ଗଠନ କରିଥିବାର ସୂଚନା ଆସୁଛି। 5 ଜଣିଆ ଆନ୍ତଃବିଭାଗୀୟ କମିଟି ଗଠନ କରାଯାଇଛି। ଅର୍ଥ ବିଭାଗର ପ୍ରମୁଖ ସଚିବ କମିଟିର ମୁଖ୍ୟ ରହିବେ ଏବଂ ପୁରା ଦାବିକୁ ତର୍ଜମା କରିବା ପରେ ସରକାରଙ୍କୁ ପରାମର୍ଶ ଦେବେ। ଜ୍ୟୋତି ପ୍ରକାଶ ଆମ ସହିତ ଅଛନ୍ତି। ଜ୍ୟୋତି ପ୍ରକାଶ, ଯାହା ପୂର୍ବରୁ କୁହାଯାଇଥିଲା ବା ଆଲୋଚନା କରାଯାଇଥିଲା ଯେ କମିଟି ଗଠନ ହେବ ଏବଂ ଯେଉଁ ଦାବି ଓମସାର ରହିଛି ତାକୁ ନେଇ ତର୍ଜମା କରାଯିବ, ସେ କମିଟି ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ। କିଏ କିଏ ଏ କମିଟିରେ ରହିବେ?
ଦେଖନ୍ତୁ ସ୍ୱସ୍ତିକା, ଯୋଉ ଓମସାର ଡାକ୍ତରମାନେ 10 ଦଫା ଦାବି ନେଇ ଆନ୍ଦୋଳନ କରୁଥିଲେ, ଆଉ 2 ଦିନ ପୂର୍ବରୁ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ଗୋଟିଏ ନିଷ୍କର୍ଷ ବାହାରିଲା, ଯାହାଫଳରେ ସେମାନେ କାର୍ଯ୍ୟରେ ଯୋଗ ଦେଇଥିଲେ। ଆଉ ସେଦିନ ବୈଠକରେ ନିଷ୍ପତ୍ତି ହେଇଥିଲା ଗୋଟିଏ 5 ଜଣିଆ କମିଟି ଗଠନ କରାଯିବ, ଯୋଉମାନେ ଓମସାର ଦାବି ସଂକ୍ରାନ୍ତରେ ବିଚାର ବିମର୍ଶ କରିବେ, କେତେ ଯୁକ୍ତିଯୁକ୍ତ ଏହାକୁ ପାଳନ କରାଯିବ। ତେଣୁ ଏ ଭିତରେ ଯୋଉ ଏକ କମିଟି ଗଠନ ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ଅଛନ୍ତି ପ୍ରମୁଖ ସଚିବ ଅର୍ଥ ବିଭାଗର, ସିଏ ରହିବେ ଏଇ କମିଟିର ଅଧ୍ୟକ୍ଷ ରହିବେ। ତା ସହିତ ଜିଏ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଏହାର ମେମ୍ବର ରହିବେ। ତା ସହିତ ଲ ବିଭାଗର ଯିଏ ଅଛନ୍ତି ପ୍ରମୁଖ ସଚିବ, ସିଏ ମଧ୍ୟ ମେମ୍ବର ରହିବେ। ତା ସହିତ ସ୍ୱାସ୍ଥ୍ୟ ବିଭାଗର ଯିଏ ଅଛନ୍ତି ସଚିବ କମ ସେକ୍ରେଟାରୀ, ସିଏ ମଧ୍ୟ ମେମ୍ବର ରହିବେ। ତା ସହିତ ଡାଇରେକ୍ଟର ହେଲ୍ଥ ସର୍ଭିସ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ସିଏ ମଧ୍ୟ ମେମ୍ବର ରହିବେ। ଏଇଥିରେ ଯୋଉମାନେ ଯୋଉ ଓମସା ଡାକ୍ତର ସଂଘର ଯାହା ଦାବି ରହିଛି ସେଗୁଡ଼ିକୁ ବିଚାର ବିମର୍ଶ କରିବେ ଏବଂ ବାସ୍ତବରେ ଏହା ପାଳନ ହେଇପାରିବ ତ, କାରଣ ଅନେକ ଯୋଉ ଦାବି ଗୁଡ଼ିକ ରହିଛି, କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ, ସେମାନଙ୍କୁ ସୁରକ୍ଷା ଦିଆଯାଉ, ଇନସେଣ୍ଟିଭ ଦିଆଯାଉ, ଏଭଳି ଅନେକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ତେଣୁ କମିଟି ଗଠନ କରାଗଲା।
କମିଟିର ମଧ୍ୟ ବୈଠକ ବସିବ। ଆସନ୍ତା ଜୁଲାଇ 22ରେ ପରବର୍ତ୍ତୀ ବୈଠକ ରହିଛି, ଯେଉଁ ବୈଠକରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ରହିବେ ଏବଂ ଏଇ ଯୋଉ ହାଇ ଲେବୁଲ କମିଟି ଗଠନ ହେଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ, ଯୋଉ 5 ଜଣିଆ ମେମ୍ବର କୋଉମାନେ ରହିବେ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ଓମସା ଡାକ୍ତରର ଯୋଉମାନେ ରହିଲେ କାର୍ଯ୍ୟକର୍ତ୍ତା, ସେମାନେ ମଧ୍ୟ ଉପସ୍ଥିତ ରହିବେ। ତେଣୁ ବାସ୍ତବରେ ଏହା ପାଳନ ହଉଛି କି ନାହିଁ, କାରଣ ଆପଣ ଦେଖିଥିବେ 1 ତାରିଖରେ ଯେତେବେଳେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଗଲା, 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆପଣ ଦେଖୁଥିବେ କୋଉଭଳି ଭାବରେ ଗୋଟେ ମେଡିକାଲ ସେବାରେ ଅଚଳାବସ୍ଥା ସୃଷ୍ଟି ହେଇଥିଲା, ରୋଗୀ କେମିତି ହନ୍ତସନ୍ତ ହେଇଥିଲେ। ଆଉ ତାପରେ ଆପଣ ଦେଖିବେ ଗତ 4 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏଇ ଯୋଉ ଓମସାର ଡାକ୍ତରମାନଙ୍କୁ ଡାକିଥିଲେ, ବୈଠକ କରିଥିଲେ ଏବଂ ତାଙ୍କୁ ମଧ୍ୟ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଦାବି ସଂକ୍ରାନ୍ତରେ ସରକାର ବିଚାର ବିମର୍ଶ କରିବେ, ବିଚାର ବିମର୍ଶ କଲା ପରେ ଆଗକୁ ଗୋଟିଏ ନିଷ୍ପତ୍ତି ମଧ୍ୟ ନେବେ। ତେଣୁ କୁହାଯାଇଥିଲା ଏକ high level committee, high power committee ଗଠନ କରାଯିବ ଏବଂ ଏହି ହାଇ ପାୱାର କମିଟିରେ କୁହାଯାଇଥିଲା ଅର୍ଥ ବିଭାଗ, ସାଧାରଣ ପ୍ରଶାସନ, ଲ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଗଠିତ ହବ। ତେଣୁ ତାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ତାର ଯୋଉ ମେମ୍ବର କୋଉମାନେ ରହିବେ, ତାର ନୋଟିଫିକେସନ ବା ବିଜ୍ଞପ୍ତି ପ୍ରକାଶ ପାଇଛି। ପୁଣି ଥରେ କହି ରଖିବା ପାଇଁ ଚାହିଁବି, ଫିନାନ୍ସର ଯିଏ ଅଛନ୍ତି ଅର୍ଥ ବିଭାଗର ପ୍ରମୁଖ ସଚିବ ତାର ଚେୟାରପର୍ସନ ରହୁଛନ୍ତି, ଯିଏ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ତା ସହିତ ଲ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ହେଲ୍ଥ ଡିପାର୍ଟମେଣ୍ଟର ସଚିବ, ତା ସହିତ ହେଲ୍ଥ ଡାଇରେକ୍ଟର ମଧ୍ୟ ଉପସ୍ଥିତ ରହିବେ ଏବଂ ଡିମାଣ୍ଡ ସଂକ୍ରାନ୍ତରେ ଆଲୋଚନା କରିବେ। ଏବଂ 22 ତାରିଖ ପରବର୍ତ୍ତୀ ଯେଉଁ ବୈଠକ ରହିଛି, ସେଇ ବୈଠକ ଉପରେ ମଧ୍ୟ ନଜର ରହିବ, କଣ କଣ ପାଳନ ହେଇପାରୁଛି କି ନାହିଁ ଡାକ୍ତରଙ୍କର ଦାବି। ସ୍ୱସ୍ତିକା।
ଜ୍ୟୋତିପ୍ରକାଶ, ପୂର୍ବରୁ ଯେତେବେଳେ ଆନ୍ଦୋଳନ କରିଥିଲେ ଡାକ୍ତର ବା ଓମସା ଆନ୍ଦୋଳନକୁ ଓହ୍ଲାଇଥିଲା, ସେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅନେକ ବିକଳ ଚିତ୍ର ଆମେ ଦେଖିବାକୁ ପାଇଲୁ। ଯେତେବେଳେ ଶବ ବ୍ୟବଚ୍ଛେଦ ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, ଡାକ୍ତର ଅନୁପସ୍ଥିତ ବା ଡାକ୍ତର ନଥିବାରୁ ଚିକିତ୍ସାରେ ଅବହେଳା ଭଳି ଖବର ସାମ୍ନାକୁ ଆସିଥିଲା। ତ ଏ କମିଟି ସେ ସବୁ ଦାବିକୁ ପୁଙ୍ଖାନୁପୁଙ୍ଖ ଭାବରେ ତର୍ଜମା କରିବ ଏବଂ ସରକାରଙ୍କୁ ସେଇ ଅନୁସାରେ ପରାମର୍ଶ ଦେବ, ତାକୁ ନେଇ କେତେ ଆଶା ରଖାଯିବ? କାରଣ ପୁଣି ଥରେ ଯଦି କୌଣସି ବି ପରିସ୍ଥିତିରେ ଓମସା ଆନ୍ଦୋଳନକୁ ଆସୁଛି, ପୁଣି ଥରେ ଆମେ ସେଇ ଅବସ୍ଥା ଦେଖିବୁ ସ୍ୱାସ୍ଥ୍ୟ କ୍ଷେତ୍ରର।
ଦେଖନ୍ତୁ, ଗତ 4 ତାରିଖରେ ଯେଉଁ ବୈଠକ ବସିଥିଲା ଏବଂ ଓମସା ଡାକ୍ତରମାନଙ୍କୁ ପ୍ରତିଶ୍ରୁତି ଦିଆଗଲା ଯେ ଏଗୁଡ଼ିକ ବିଚାର କରାଯିବ କେତେ ଯୁକ୍ତିଯୁକ୍ତ। କାରଣ ତା ପୂର୍ବରୁ ଆପଣ ଦେଖିଥିବେ ପାଖାପାଖି 3 ମାସ ପୂର୍ବରୁ ମଧ୍ୟ ଡାକ୍ତର ସଂଘ ସହିତ ମଧ୍ୟ ସରକାର ଆଲୋଚନା କରିଥିଲେ, ସେତେବେଳେ ସେଇ ପ୍ରତିଶ୍ରୁତି ମିଳିଥିଲା। କିନ୍ତୁ ଏବେ ସରକାର ଆଉ ଏକ ପାଦେ ଆଗକୁ ଯାଉଛନ୍ତି ଏବଂ ହାଇ ପାୱାର କମିଟି ମଧ୍ୟ ଗଠନ କରୁଛନ୍ତି। ଆପଣ ତାଙ୍କ ଦାବି ଗୁଡ଼ିକ ବିଷୟରେ ଯଦି ଦେଖିବେ ଯେ କ୍ୟାଡର ରିଷ୍ଟ୍ରକ୍ଚର କରାଯାଉ, କ୍ୟାଡର ପୁନର୍ଗଠନ କରାଯାଉ, ଇଏ ହେଉଛି ତାଙ୍କର ପ୍ରମୁଖ ଦାବି। କେନ୍ଦ୍ର ହାରରେ ତାଙ୍କୁ ଦରମା ପ୍ରଦାନ କରାଯାଉ ବୋଲି ଯାହା ମଧ୍ୟ ସେମାନେ ଦୀର୍ଘ ଦିନ ଧରିକି ଦାବି ରହିଛନ୍ତି ଏବଂ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହଯୋଗରେ ଏଇ ଦାବିଟି ପୂରଣ କରାଯିବ। ତା ସହିତ ଅନେକ ସମୟରେ ଆପଣ ଦେଖିଥିବେ ହସ୍ପିଟାଲରେ କେମିତି ଡାକ୍ତରଙ୍କୁ ଆକ୍ରମଣ ହୁଏ, ଗଣ୍ଡଗୋଳ ହୁଏ। ତେଣୁ ଡାକ୍ତରମାନଙ୍କୁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ଦିଆଯାଉ, ଏ କଥା ମଧ୍ୟ ତାଙ୍କର ପରବର୍ତ୍ତୀ ଦାବି ରହିଛି। ତା ସହିତ ସେମାନଙ୍କୁ ଇନ୍ସୁରାନ୍ସ ଦିଆଯାଉ, ତା ସହିତ ଆପଣ ଦେଖିବେ ତାଙ୍କର ଯେଉଁ ଇନସେଣ୍ଟିଭ ରହିଛି ସେଗୁଡ଼ିକୁ ମଧ୍ୟ ଦିଆଯାଉ। ତା ଏଇଭଳି ଅନେକ ମଧ୍ୟ ଦାବି, ଗ୍ରେଡ ପେ ମଧ୍ୟ ବୃଦ୍ଧି କରାଯାଉ। ତା ସହିତ ଆପଣ ଦେଖିବେ ଯେଉଁ ରହିଛି ବଦଳି ନୀତି ସେଗୁଡ଼ିକ ରହିଛି। ତେଣୁ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାବି ରହିଛି। ଏ ଦାବି ଗୁଡ଼ିକ ଆପଣ ଦେଖିଲେ ସ୍ୱାସ୍ଥ୍ୟ ବିଭାଗ ଚାହିଁଲେ ସେମାନଙ୍କର ଦାବି ପୂରଣ କରିପାରିବନି, କାରଣ ଏହାର ଗୋଟେ ବିଧିବଦ୍ଧ ପ୍ରକ୍ରିୟା ରହିଛି, ଗୋଟେ ପ୍ରୋସେସ ରହିଛି। ତେଣୁ ସବୁ ବିଭାଗର ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। କାରଣ ଏ ସମନ୍ୱୟର ଅର୍ଥ ଆପଣ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ଖାଲି ଡିସିସନ ନେଇପାରିବେନି, ଅର୍ଥ ବିଭାଗ ଡିସିସନ ନବ। ତାଙ୍କର ଯୋଉ କ୍ୟାଡର ରିଷ୍ଟ୍ରକ୍ଚର ହବ, କ୍ୟାଡର ପୁନର୍ଗଠନ ହବ, ସେଥିପାଇଁ ଲ ବିଭାଗର ମଧ୍ୟ ଦାୟିତ୍ୱ ରହିଛି। ସେଥିପାଇଁ ଆପଣ ଦେଖିବେ ସାଧାରଣ ପ୍ରଶାସନ ବିଭାଗର ଦାୟିତ୍ୱ ରହିଛି। ତେଣୁ ଗୋଟେ ସବୁ ବିଭାଗର ସମ୍ମିଶ୍ରଣ ଫଳରେ ଗୋଟେ ନୀତିଗତ ନିଷ୍ପତ୍ତି ମଧ୍ୟ ନିଆଯିବ।
ନିହାତି ଭାବରେ ଅପେକ୍ଷା ରହିବ ଜ୍ୟୋତି ପ୍ରକାଶ, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ କମିଟି ଗଠନ ନେଇ ବିଜ୍ଞପ୍ତି ପ୍ରକାଶ କରୁଛି, କମିଟି କ'ଣ ସବୁ ତର୍ଜମା କରୁଛନ୍ତି ଏବଂ ସରକାରଙ୍କୁ କ'ଣ ପରାମର୍ଶ ଦେଉଛନ୍ତି ସେ ଉପରେ ନଜର ରହିବ। ଧନ୍ୟବାଦ ଅପଡେଟ୍ ପାଇଁ। ଏଆଇ ଭିଡିଓ ପ୍ରସ୍ତୁତ କରି ସାମାଜିକ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଚରିତ୍ର ସଂହାର କରିବା ମହଙ୍ଗା ପଡ଼ିଲା। ଗିରଫ ହେଲେ ଆଉ ଜଣେ ଯୁବକ। ଗିରଫ ଯୁବକ ହେଉଛନ୍ତି ଅନୁଗୁଳ ବାଗେଡ଼ିଆ ଥାନା ଅନ୍ତର୍ଗତ ମନୋରଞ୍ଜନ ପ୍ରଧାନ। ଭୁବନେଶ୍ୱର ସାଇବର ଥାନା ପୋଲିସ ମନୋରଞ୍ଜନକୁ ଗିରଫ କରିଛି। ମୁଖ୍ୟମନ୍ତ୍ରୀଙ୍କ ଫଟୋକୁ ଏଆଇ ମାଧ୍ୟମରେ ବିକୃତ କରି ଅଶ୍ଳୀଳ ଭାଷା ପ୍ରୟୋଗ କରି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଥିଲେ ମନୋରଞ୍ଜନ। 2 ଦିନ ପୂର୍ବରୁ ବିଶ୍ୱଜିତ ସାହୁ ନାମକ ଯୁବକକୁ ସମାନ ଢଙ୍ଗରେ ଗିରଫ କରିଥିଲା ସାଇବର ଥାନା ପୋଲିସ।
ଜଣକ ଯିଏ ଅଛନ୍ତି ମନୋରଞ୍ଜନ ପ୍ରଧାନ, ସିଏ ଆମର Honourable Chief Minister of Odisha, ତାଙ୍କର ବିଭିନ୍ନ ଫଟୋକୁ ଏଆଇ ମାଧ୍ୟମରେ ଏଡ଼ିଟ୍ କରି, ମର୍ଫିଂ କରି, ସେଥିରେ ବିଭିନ୍ନ ଅଶ୍ଳୀଳ ମନ୍ତବ୍ୟ ଆଉ ବହୁତ ଗାଳି, ବିଭିନ୍ନ ଅଶୁଦ୍ଧ ଭାଷା ବ୍ୟବହାର କରି ତାଙ୍କୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ସେଇ ଫଟୋରେ ତାଙ୍କର ଚରିତ୍ରକୁ ହାନି କରିବା ଭଳି ମନ୍ତବ୍ୟ ଦେଉଥିଲେ। ତେଣୁ ଆମେ ତାଙ୍କୁ ଏଇ ଆକ୍ଟରେ ଗିରଫ କରୁ।
8 ବର୍ଷ ପୁରୁଣା ଏକ ହତ୍ୟା ମାମଲାରେ ଏଡିଜେ କୋର୍ଟଙ୍କ ବଡ଼ ରାୟ। ମାମଲାର 4 ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ ପରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ପାଟନାଗଡ଼ ଏଡିଜେ କୋର୍ଟ। ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ କୁତୁର୍ଲା ଗାଁରେ ଜମି ବିବାଦକୁ ନେଇ 23 ଫେବୃଆରୀ 2018ରେ ଘଟିଥିବା ଚର୍ଚ୍ଚିତ ହତ୍ୟାକାଣ୍ଡର ରାୟ 8 ବର୍ଷ ପରେ ଆସିଛି। ଏହି ମାମଲାରେ କୁତୁର୍ଲା ଗାଁର ସଞ୍ଜୀବ ମହାକୁଡ଼, ଶାନ୍ତିଲାଲ ମହାକୁଡ଼, ମଧୁ ମହାକୁଡ଼, ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। 29 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ପ୍ରମାଣକୁ ଆଧାର କରି କୋର୍ଟ 4 ଜଣ ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡ ସହିତ ପ୍ରତ୍ୟେକଙ୍କ ଉପରେ 20,000 ଟଙ୍କା ଜୋରିମାନା ଆଦାୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହି ହତ୍ୟା ମାମଲାରେ ସରକାରୀ ଓକିଲ ରାଜେଶ ପୁରୋହିତ ମାମଲା ପରିଚାଳନା କରିଥିଲେ। 2018ରେ ଜମି ବିବାଦକୁ କେନ୍ଦ୍ର କରି କୁତୁର୍ଲା ଗାଁର ନାରାୟଣ ପଶାୟତକୁ ଲାହରଜୋର ନଦୀ ନିକଟରେ ହତ୍ୟା କରାଯାଇଥିଲା। ଏନେଇ ମୃତକଙ୍କ ପୁଅ ଲରମ୍ଭା ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରି 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
କୁତୁର୍ଲା ଗ୍ରାମର 4 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଯାବଜ୍ଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 20,000 ଟଙ୍କା ଲେଖା ଫାଇନ୍ ଜଣକୁ ଜରିମାନା ସ୍ୱରୂପ ପ୍ରଦାନ କରିଛନ୍ତି ରାୟ ଏବଂ ଅନାଦେୟ ପୁନର୍ବାର ଗୋଟିଏ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
ମାରିଜୁଆନା ଚାଲାଣରେ ଓଡ଼ିଶା ଯୁବକ ବଙ୍ଗୀୟ ଯୁବକଙ୍କ ଲିଙ୍କରେ ରହି ଭୁବନେଶ୍ୱରକୁ ବେଧଡ଼କ ମାଲ କାରବାର କରୁଥିଲେ। ବ୍ୟାଙ୍କକରୁ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ରାଜ୍ୟକୁ ଚାଲାଣ ହେଉଥିଲା ଏହି କୋଟିଏ ଟଙ୍କିଆ ନିଶା। ତେବେ ଓଡ଼ିଶା ବଙ୍ଗୀୟ ଯୁବକ ଡିଆର୍ଆଇ ଜାଲରେ ପଡ଼ିବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। କେଜି ନିଶାକୁ କୋଟିଏ ଟଙ୍କା ବାୟା କରୁଛି ମାରିଜୁଆନା ମାୟା। ବେଧଡ଼କ ଆସୁଛି ଭୁବନେଶ୍ୱର। ବାରମ୍ବାର ନିଶା ଧରପକଡ଼ ଦେଖିଲେ ଲାଗୁଛି ଯେମିତି ହାଇଡ୍ରୋପୋନିକ୍ ୱିଡ୍ ବା ମ୍ୟାରିଜୁଆନାର ପେଣ୍ଠ ସ୍ଥଳ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱର ବିମାନ ବନ୍ଦର ସାଜିଛି ଗଳାବାଟ। ଲାଗ ଲାଗ 6 ମାସ ଭିତରେ ପ୍ରାୟ 100 କୋଟି ଟଙ୍କାର ମାରିଜୁଆନା ଜବତ କଲାଣି ଡିଆର୍ଆଇ ଓ କଷ୍ଟମ ବିଭାଗ। ଆଉ ଓଡ଼ିଶା ଯୁବକ ଧରାପଡ଼ିବା ଘଟଣା ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଇ ଯୁବକ ସକାଳୁ ସକାଳୁ ଇଣ୍ଡିଗୋ ବିମାନ 6E1066 ଯୋଗେ ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସୁଥିଲେ। ଅଭିଯୁକ୍ତମାନେ ଏୟାରପୋର୍ଟରୁ ଓହ୍ଲାଇ ସିଧା ହୋଟେଲରେ ପହଞ୍ଚିଥାନ୍ତେ। ସେଠାରେ ପ୍ରସ୍ତୁତ ଥିବା ଦଲାଲକୁ ସମସ୍ତ ମାଲ ହସ୍ତାନ୍ତର କରିଥାନ୍ତେ। ଏହା ବରମୁଣ୍ଡାରୁ ସଡ଼କ ପଥରେ କୋଲକାତା ଯାଇଥାନ୍ତା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି 5 କୋଟିର ମାରିଜୁଆନା ଜବତ ପରେ ଏହାର ଓଡ଼ିଶା ଲିଙ୍କ ସାମ୍ନାକୁ ଆସିଛି। ରିସିଭରକୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି।
ଆସୁଛନ୍ତି, ଲିଙ୍କ ନାହିଁ, ତାହେଲେ ଓଡ଼ିଶା ଆସୁଛି କାହିଁକି ଆଜ୍ଞା? ଯଦି ଓଡ଼ିଶା ଆସିଲେ ଓଡ଼ିଶା ପାସ୍ କରିକିରି ଯଦି ଅଲଗା ଷ୍ଟେଟ୍କୁ ଯିବେ, ତେଣୁ ଓଡ଼ିଶା ଭିତରେ ଶହ ଶହ ଥାନା ପଡ଼ୁଛି ଆଜ୍ଞା, ସେ କ'ଣ ଜାଣିନାହାନ୍ତି? ସେ ଏଇଥିପାଇଁ ନେଇକି ଆସୁଛନ୍ତି ଯେ ଏଠି ଗୋଟେ କମ୍ ଆକ୍ସନ୍ ଅଛି ପୋଲିସର।
ଅନ୍ତର୍ଜାତୀୟ ବଜାରରୁ ଏବେ ଭାରତକୁ ମାରିଜୁଆନା ଯୋଗାଣ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ପ୍ରବେଶ ପଥ ପାଲଟିଛି, ଯାହାକୁ ରୋକିବା କଷ୍ଟମ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସେପଟେ ଜର୍ମାନୀରୁ ଭାରତ ଭାୟା ମାଲେସିଆ ଦେଇ ଚାଲାଣ ନେଇ ସୁରାଗ ପାଇଛି କଷ୍ଟମ ବିଭାଗ। କେଜିଏ କାରବାର କଲେ ଦଲାଲ ପାଉଛି 10 ଲକ୍ଷ ଟଙ୍କା। ପୂର୍ବରୁ ନିଶା ସିଣ୍ଡିକେଟ୍ରେ ମହିଳା ଓ ସୁନ୍ଦରୀ ଯୁବତୀଙ୍କ ସମ୍ପୃକ୍ତି ନେଇ ପ୍ରମାଣ ମିଳିଥିଲେ ବି ବ୍ୟାଙ୍କକ୍ ମାଫିଆଙ୍କ ଗୁମର ଖୋଲିପାରିନି।
ଇଏ ଓଡ଼ିଶାକୁ ଗୋଟେ ନିରାପଦ ସ୍ଥାନ ବୋଲି ଭାବୁଛନ୍ତି ସେମାନେ, ସେଥିପାଇଁ ବାରମ୍ବାର ଆସୁଛି। ସବୁ ଏୟାରପୋର୍ଟରେ ଏଇଟା ଭାରତ ସରକାରଙ୍କର, ରାଜ୍ୟ ସରକାରଙ୍କ ଦାୟିତ୍ୱ। ଯେଉଁ ଫ୍ଲାଇଟ୍ ସବୁ ବିଦେଶରୁ ବା ଦେଶ ଭିତରେ ଆସୁଛି, ସେଠି କାହିଁକି ଯାଞ୍ଚ ହେଉନି? ନିଶ୍ଚିତ ଭାବରେ ଏଥିରେ ଗଲତି ରହିଛି ସମସ୍ତଙ୍କର।
ଓଡ଼ିଶାରେ କିଏ ଖାଉଛି ଏହି କୋଟିଏ ଟଙ୍କିଆ ନିଶା? କିଏ ବ୍ୟାଙ୍କକରୁ ମଗାଇଥିଲା 5 କୋଟିର ମାରିଜୁଆନା? ନିଶା ସିଣ୍ଡିକେଟ୍ ପଛରେ କିଏ? କୋଟିଏ ଟଙ୍କା ପାଇଁ 10 ଲକ୍ଷ ଟଙ୍କାର କମିଶନ ଫିକ୍ସ କରୁଛି କିଏ? କାହା ପାଖରେ ପହଞ୍ଚୁଛି ମାଲ? କିଏ ପାଉଛି ମୁନାଫା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।